ଟିକା ପାଇଁ ରାତି ଅନିଦ୍ରା, ରାତି ସାରା ଲମ୍ବା ଲାଇନ୍। ପ୍ରଥମେ ଟିକା ନେବା ପାଇଁ ଲୋକଙ୍କ ଭିତରେ ଅଘୋଷିତ ପ୍ରତିଯୋଗିତା। ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟରେ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଖଲିକୋଟ କଲ୍ୟାଣୀ ମଣ୍ଡପ ଏସ୍ଏମ୍ ହାଇସ୍କୁଲରେ ଚାଲିଥିବା ଟିକା କେନ୍ଦ୍ର ଦେଖିବାକୁ ମିଳିଛି ଏଭଳି ସ୍ଥିତି। ଖଲିକୋଟରେ ତିନୋଟି ଟିକା କେନ୍ଦ୍ର କରାଯାଇଥିବା ବେଳେ ଦୁଇଟି କେନ୍ଦ୍ରରେ ପ୍ରଥମ ଡୋଜ୍ ଟିକା ଦିଆଯାଉଛି, ବାକି ଗୋଟିଏ କେନ୍ଦ୍ରରେ ଦିଆଯାଉଛି ଦ୍ୱିତୀୟ ଡୋଜ୍ ଟିକା। ପ୍ରଥମ ଡୋଜ୍ ଦିଆଯାଉଥିବା ଟିକା କେନ୍ଦ୍ରରେ ଶହ ଶହ ଲୋକ ରାତି 12ଟାରୁ ଧାଡ଼ି ଲଗାଉଛନ୍ତି। ଏମିତିକି ପଡ଼ୋଶୀ ଖୋର୍ଦ୍ଧା ଜିଲ୍ଲାରୁ ବି ଲୋକେ ଆସୁଛନ୍ତି ଟିକା ନେବା ପାଇଁ। ସାମାଜିକ ଦୂରତ୍ୱ ନିୟମ ତ ଛାଡ଼ନ୍ତୁ, ମାସ୍କ ପିନ୍ଧିବାକୁ ଭୁଲି ଯାଇଛନ୍ତି। ଟିକା ପାଇଁ ଏଭଳି ଭିଡ଼ କରୋନା ସଂକ୍ରମଣ ଆଶଙ୍କାକୁ ଆହୁରି ବଢ଼ାଇ ଦେଉଛି। ରାତିରୁ ଛିଡ଼ା ହୋଇ ସକାଳେ ଶୀଘ୍ର ଟିକା ମିଳିବ ବୋଲି ଲୋକେ ଭାବି ରାତି ଅନିଦ୍ରା ହୋଇ ଲାଇନ୍ ଲଗାଉଛନ୍ତି। ଦେଖନ୍ତୁ ଏ ଚିତ୍ର।